ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ସଂସ୍କାରକୁ ବୁଝିବାର ଆବଶ୍ୟକତା କ'ଣ ପାଇଁ ରହିଛି, କ'ଣ ପାଇଁ ସମସ୍ତେ ସଂସ୍କାରିତ ହେବା ଦରକାର, ବ୍ୟବହାରିକ ଜ୍ଞାନ କିପରି ବଢ଼ିବାର ଆବଶ୍ୟକତା ରହିଛି। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ସୁନ୍ଦର ଉଦାହରଣ ଦେଇକି ବୁଝାଉଥିଲେ ଆମମାନଙ୍କୁ ସଂସ୍କାର ବିଷୟରେ ଅନେକ କିଛି କଥା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ସଂସ୍କାରକୁ ନେଇ, ଗୋଟେ ସମାଜର ମତକୁ ନେଇ, ବହୁତ ସମୟରେ ଧର୍ମ ଏବଂ ସମାଜର ଶାସ୍ତ୍ର ବା spiritual science and social science ଦୁଇଟା ଭିତରେ ଆମେ ସାମଞ୍ଜସ୍ୟ ରଖିପାରୁନେ। ସେଥିପାଇଁ ହୁଏତ ଆମକୁ ବେଳେବେଳେ ବୁଝିବା ପାଇଁ କଷ୍ଟ ହୁଏ, କ୍ଲିଷ୍ଟ ହୁଏ। ତ ସେଠୁ ଦୂରେଇବା ଉଚିତ। ପ୍ରତ୍ୟେକ ସଂସ୍କାରକୁ ବୁଝିବା ଦରକାର। ଯାହା ସ୍ୱାମୀ ବିବେକାନନ୍ଦଙ୍କର କଥା, କୌଣସି ସାହିତ୍ୟ ବୁଝିବା ପାଇଁ ହେଲେ ତାର ମୂଳ ଗ୍ରନ୍ଥକୁ ଯିବା ଦରକାର। ତ ଆମେ କୌଣସି ଏମିତି ଗ୍ରନ୍ଥ ଯାହା ପାକ୍ଷିକ ଭାବରେ କିଛି ଆଲୋଚନା କରିଛି ବା କିଛି ବିଷୟକୁ ନେଇକି ଆଲୋଚନା କରିଛି, ତାକୁ ପଢ଼ି ଆମେ ଗୋଟେ ଡକ୍ଟ୍ରିନ୍ ବା ଧ୍ରୁବ ସତ୍ୟ କଥା କହିପାରିବା ନାହିଁ। କୌଣସି ଶାସ୍ତ୍ର ଆମ ଉପରେ ଲଦି ଦିଆଯାଇ ନାହିଁ। କୌଣସି ସଂସ୍କାର ଆମକୁ କହିନି ଯେ ଆମେ ଗୋଟେ ବନ୍ଧନ ଭିତରେ ରହିବା। ପ୍ରତ୍ୟେକ ମନୀଷୀମାନଙ୍କର ଯାହା କଳ୍ପନା, ଯାହା ସ୍ୱପ୍ନ, ଗୋଟେ ସୁନ୍ଦର ଏବଂ ସୁସ୍ଥ ସମାଜ ଗଠନ। ତ ସେ ସୁସ୍ଥ ସମାଜ ଗଠନ ପାଇଁ ସବୁବେଳେ ବ୍ରତୀ, କେବଳ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ ମଧ୍ୟ ଶରୀର କେମିତି ସୁଚାରୁ ରୂପରେ ବ୍ୟବହାର କରିହେବ ତାର ସୁପରିକଳ୍ପନା କେବଳ ସନାତନରେ ହିଁ ମିଳେ, କେବଳ ପ୍ରାଚ୍ୟ ଭୂଖଣ୍ଡରେ ହିଁ ମିଳେ। ଆଉ ସବୁଠି ଶବ ଦାହର କ୍ରିୟା, ଏଠି ଶବକୁ ନେଇକି ଯଜ୍ଞର କ୍ରିୟା ବା ଅନ୍ତ୍ୟେଷ୍ଟିର କ୍ରିୟା, ଯେଉଁଠି ମୃତ୍ୟୁକୁ ମଧ୍ୟ ଯଜ୍ଞରେ ପରିବର୍ତ୍ତନ କରାଯାଉଛି, ପାବନ କ୍ରିୟା କରାଯାଉଛି, ଯେଉଁଠି ଗୋଟେ ସୁଶକ୍ତିର ସୃଷ୍ଟି କରାଯାଉଛି। ତେଣୁ ଆମେ ନା ପାଶ୍ଚାତ୍ୟ ନା ପ୍ରାଚ୍ୟ ମଝିରେ ରହୁଛେ, ଅଧିକାଂଶ କଥା ଭୁଲି ଯାଉଛେ। ଯେତିକି ଆମେ ଚର୍ଚ୍ଚା କଲେଣି ସଂସ୍କାର କଥା, ହୁଏତ ଏମିତି ଖୁବ୍ କମ୍ ବା କ୍ୱଚିତ ଜାଗାରେ ସଂସ୍କାର ଦେଖିବାକୁ ମିଳୁଛି, ଅନ୍ତ୍ୟେଷ୍ଟି କ୍ରିୟା ଦେଖିବାକୁ ମିଳୁଛି ବା ଅନ୍ତ୍ୟେଷ୍ଟି ଯଜ୍ଞ ଦେଖିବାକୁ ମିଳୁଛି। ସବୁଠି ଆମେ ଆକୁ ଗୋଟେ ଦାୟିତ୍ୱବୋଧତା ବୋଲି ଗ୍ରହଣ କରୁଛେ ଏବଂ ଦାୟିତ୍ୱବୋଧତାକୁ ସୁଫଳ କରିବା ପାଇଁ ବା ଦାୟିତ୍ୱ ଲିଭେଇବା ପାଇଁ ଆମେ ଶବଦାହ ସଂସ୍କାରକୁ ପରିବର୍ତ୍ତିତ ହେଇଗଲେ ବା ରୂପାନ୍ତର କରିଦେଲେ। ଯେଉଁଠି ଅନ୍ତ୍ୟେଷ୍ଟି କ୍ରିୟା ବା ଅନ୍ତିମ ଯଜ୍ଞକୁ ଏବେ ଦାହ କ୍ରିୟାରେ ପରିବର୍ତ୍ତନ କରାଯାଇଛି ବା ରୂପାନ୍ତରିତ କରାଯାଇଛି। ଆମେ ଚର୍ଚ୍ଚା କରୁଥିଲେ ମୁନି ଋଷିମାନେ କେମିତି ଚିନ୍ତା କରିଛନ୍ତି ମର ଶରୀରକୁ ମଧ୍ୟ କେମିତି ମହତ୍ ଉଦ୍ଦେଶ୍ୟରେ ପରିବର୍ତ୍ତନ କରାଯାଇପାରେ, କେମିତି ମହାନ ଯଜ୍ଞରେ ରୂପାନ୍ତରିତ କରିଦିଆଯାଇପାରେ। ଯେତେବେଳେ ଆମେ ମୁଖାଗ୍ନି କଥା ଚର୍ଚ୍ଚା କରିଥିଲେ, ମୁଖାଗ୍ନି ପରେ ଯାହା କ୍ରିୟା କଥା ଅଛି, ଅନେକ କ୍ରିୟା ଅଛି, ଆସିବ ମହା ଆହୁତି ବା ବିଶେଷ ଆହୁତି। ଆମେ 7 ଥର ଆହୁତି ଦେଇସାରିଛେ, ଯଜ୍ଞ ସମାପନ ହେଇନାହିଁ। ଯଜ୍ଞରେ ସବୁବେଳେ ସମାପନ ହୁଏ ପୂର୍ଣ୍ଣାହୁତିରେ ଏବଂ ମଝିରେ ସମୟକୁ ନେଇକି ଆହୁତି ଦିଆଯାଏ। ଠିକ୍ ଯଜ୍ଞର ପ୍ରକ୍ରିୟା, ଯଜ୍ଞର କ୍ରିୟା ସମ୍ପୂର୍ଣ୍ଣ ଭାବରେ ଅନ୍ତ୍ୟେଷ୍ଟି କ୍ରିୟା। ଆମେ ଯାହା ଚିନ୍ତା କରିଥିଲେ 7ଟା ଆହୁତି କାହିଁକି ଦିଆଗଲା ନା ସପ୍ତଚକ୍ର ପାଇଁ। ଠିକ୍ ବିଶେଷ ଆହୁତିର କ୍ରିୟା ମଧ୍ୟ ଅଛି, ଯାହା ଦେହରେ ଆମେ ଦେଉ 16ଟି ଆହୁତି ଏବଂ ଗୋଟେ ବିଶେଷ ଆହୁତି। 16 ଆହୁତି କ'ଣ ପାଇଁ ଦିଆଯାଏ ନା 16 ସଂସ୍କାର ପାଇଁ। ଏ ଶରୀର ଯାହା ଆଜି ଯଜ୍ଞ ବେଦୀରେ, ଯାହା ଆଜି ଚିତା ଉପରେ, ସେ ସମ୍ପୂର୍ଣ୍ଣ ଭାବରେ ସଂସ୍କାରିତ। ଯେତିକି ସଂସ୍କାର ଆମେ କଲେଣି, ଯେତିକି ଆମେ ଚିନ୍ତନ କଲେଣି, ଯେତିକି ଆମେ ପ୍ରାର୍ଥନା କଲେଣି, ଯେତିକି ଆମେ ମନନ କଲେଣି, ତା ଭିତରେ ସେ ଚିତା ବା ସେ ଚିତା ଉପରେ ଥିବା ଶବ ସମସ୍ତେ ଆଜି ସଂସ୍କାରିତ। ସେଥିପାଇଁ ଦିଆଗଲା 16 ସଂସ୍କାରର କଥା ବା 16 ଥର ଆହୁତି ଦିଆଯାଏ ଏବଂ ପ୍ରତ୍ୟେକ ଆହୁତି ପାଇଁ ମନ୍ତ୍ର ଭିନ୍ନ ଭିନ୍ନ। ପ୍ରତ୍ୟେକ ଆହୁତି ଦେବା ସମୟରେ ମନ୍ତ୍ରର ଆବଶ୍ୟକତା ଅଛି। ଯାହା ଯଜ୍ଞର କ୍ରିୟା, ଠିକ୍ ସେଇ କ୍ରିୟା ହେଉଛି ଅନ୍ତ୍ୟେଷ୍ଟିର କ୍ରିୟା। ଯାହା ବୋଧ ହୁଏ ଆଜି ଆମ ସଂସ୍କାରରୁ ଲୋପ ପାଇଗଲାଣି, ଆମେ ପ୍ରାୟତଃ ସଂସ୍କାରରେ ଦେଖିବାକୁ ପାଉନେ। ଅନେକ ସମୟରେ ଅନେକ ସଂସ୍କାରକୁ ଆମେ ଛାଡ଼ିକି ଅନୁତାପ କରୁଛେ, କାରଣ ସବୁବେଳେ ଭାଗବତ ବି ସ୍ୱୀକାର କରିଛି, ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ଭାଗବତ ସ୍ୱୀକାର କରୁଛି, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଏବଂ ଯେତେବେଳେ ଆମେ ବିଜ୍ଞାନ କଥା କହୁଛେ, ଥଟ୍ ପାଟର୍ନ, ବର୍ତ୍ତମାନ ବିଭିନ୍ନ ମ୍ୟାନେଜମେଣ୍ଟ କ୍ଲାସ୍ରେ ସବୁବେଳେ କୁହାଯାଉଛି ନିଜର ଚିନ୍ତା ପଜିଟିଭ୍, ଥିଙ୍କ ପଜିଟିଭ୍। ନିଜର ଚିନ୍ତା ଯଦି ସକାରାତ୍ମକ, କାର୍ଯ୍ୟ ସକାରାତ୍ମକ। ଚିକିତ୍ସା କ୍ଷେତ୍ରରେ ଯାହାକୁ ଆମେ ଶୁଭଙ୍କର ବିଚାର ବୋଲି ଆମେ ଯୋଗ ରୂପରେ ବ୍ୟବହାର କରୁଛେ, ୱେଷ୍ଟର୍ଣ୍ଣରେ ଟ୍ରିଟମେଣ୍ଟ ସାଇନ୍ସେସ୍ ଇନଭଲ୍ଭ ହେଲାଣି ଶୁଭଙ୍କର ବିଚାର। ଯେତେବେଳେ କାହାକୁ ଅପରେସନ୍ ବେଡ଼୍କୁ ନିଆଯାଉଛି, ସେତେବେଳେ ଆନାସ୍ଥେସିଆ ଦେଲା ପୂର୍ବରୁ ଶୁଭଙ୍କର ଚିନ୍ତା ମୁଣ୍ଡ ଭିତରେ ପୁରେଇ ଦିଆଯାଉଛି, I am cured, I am cured, I am cured, ଏବଂ ସେ ଶୀଘ୍ର ଉପଶମ ପାଇପାରୁଛନ୍ତି। ତ ଚିନ୍ତାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଯେ ଚିନ୍ତା ଗୋଟେ ଶକ୍ତି ବା ମନ ଗୋଟେ ଶକ୍ତି। ଯେଉଁ ସମୟରେ ଶରୀର କଥା ପଡ଼ିଥିଲା ଯେ ମନର ଶକ୍ତି କେମିତି କାମ କରେ, ଯାହାକୁ ଆମେ ବହୁ ସାଧାରଣ କ୍ରିୟାରେ ନେଇଯାଉ, ଭାଗବତର ବାଣୀକୁ ଆମେ ବଡ଼ ସରଳରେ କହିଦେଲେ, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତ ମନ ପାଇବା ପାଇଁ ପୁଣି କ'ଣ ଦରକାର? ମନ କହିଲେ କୁମନ କହିଲେ ନାହିଁ। ତ ମନ ସହିତ ଯେତେବେଳେ ବିବେକ ମିଶିକି ରହୁଛି, ସେତେବେଳେ ସେ ମନ ବା ସୁମନ। ତ ମନ ଯେତେବେଳେ ଚିନ୍ତା କରିବ, ସେତେବେଳେ ସେ ପ୍ରାପ୍ତ ହେବ। ବିଜ୍ଞାନ ଏବେ କହୁଛି ଯେ ଡୋପାମାଇନ୍ ବୋଲି ଗୋଟେ ହରମୋନ୍ ବଡ଼ିରେ ଅଛି, ଯାହା ଆମକୁ କୁପ୍ରବୃତ୍ତି ଏବଂ କୁସଂସ୍କୃତି ପ୍ରତି ଆଟ୍ରାକ୍ଟ କରେ। ନିଶାସକ୍ତ ହେବା, ଖରାପ କଥା କହିବା, ଖରାପ କାମ କରିବା, ତ ଏସବୁ ମନ ସହିତ ରିଲେଟେଡ଼। ତ କରାଉଛି କିଏ? ମନ। ଏବଂ ମନ କାହାର ଅଧୀନ? ଡୋପାମାଇନ୍ ହରମୋନ୍ର। ତେଣୁ ମନ କିଏ ଶରୀର ଭିତରେ? Dopamine hormone. ଏବଂ ତାକୁ ବାଗେଇବ, ତାକୁ ଅକ୍ତିଆର କରିବ କିଏ? ବିବେକ। ବିବେକ କିଏ? Serotonin hormone. ତ ଯେତେବେଳେ ଆମର ହରମୋନ୍ର ବାଲାନ୍ସ ଆସୁଛି, ଆମେ ସ୍ଥିର ଚିତ୍ତରେ କୌଣସି ଜିନିଷ କରୁଛେ, ମନ ଏବଂ ବିବେକ ମିଶିକି ଅଛି, ତାର ଅର୍ଥ ହେଉଛି ସ୍ଥିର ଚିତ୍ତ, ସେତେବେଳେ ହିଁ ଆମର ସଂକଳ୍ପ ଭଗବାନ ଶୁଣିବେ ବା ସାକାର ହେବ। କେମିତି ନା ମନର ଶକ୍ତି ବଳରେ। କୌଣସି ଭଗବାନଙ୍କର ଆଶୀର୍ବାଦ ଦରକାର ନାହିଁ, କୌଣସି ପୂଜା ଯଜ୍ଞ କ୍ରିୟା ଅନୁଷ୍ଠାନ କିଛି ଆବଶ୍ୟକତା ନାହିଁ। କେବଳ ମନର ଶକ୍ତିରେ ସୃଷ୍ଟି ହେବ। ମନରେ ଯେଉଁ ସଞ୍ଚାରିତ ହେବ, ଯେଉଁ ତରଙ୍ଗ, ସେଥିରେ ତରଙ୍ଗାୟିତ ହେବ। ତେଣୁ ଯେତେବେଳେ ଆମେ ବିଶେଷ ଆହୁତି ଦେଉଛେ, 16 ଆହୁତି ଦେଉଛେ, ଯେତେବେଳେ ଆମେ 16 ସଂସ୍କାର ପାଇଁ ଦେଉଛେ, ସେତେବେଳେ ସେ ଶରୀର ସଂସ୍କାରିତ ହେଇଯାଉଛି। ଏବଂ ସଂସ୍କାରିତ ହେଲା ପରେ 16 ଥର ଆହୁତି ଦେଲା ପରେ ଗୋଟେ ବିଶେଷ ଆହୁତି ଦିଆହେଉଛି 17 ଥର ପାଇଁ। ସେ ବିଶେଷ ଆହୁତି କାହିଁ ଦିଆଯାଉଛି ନା କେମିତି ମୁନି ଋଷିମାନେ ଗୋଟେ ଶବକୁ ବ୍ୟବହାର କରି, ଶବର ପିଣ୍ଡକୁ, ଶବର ଶରୀରକୁ ବ୍ୟବହାର କରି କେମିତି ସୁଶକ୍ତି ବଳବତ୍ତର କରୁଛନ୍ତି ସମାଜରେ। ସେତେବେଳେ ଦିଆଯାଉଛି 17 ନମ୍ବର ଆହୁତି। ସେତେବେଳେ କୁହାଯାଉ ପଞ୍ଚତତ୍ତ୍ୱ ଅଛି, ସେ ସତ୍ପଥଗାମୀ ହୁଅନ୍ତୁ। ସତ୍ପଥଗାମୀ କ'ଣ ନା ଯେତେବେଳେ ଆକାଶ ତତ୍ତ୍ୱ ଅଛି, ସେ ସୂର୍ଯ୍ୟଙ୍କ ପାଖକୁ ପଳଉ, ଦୀପ୍ତିମୟ ହଉ, ତେଜମୟ ହଉ, ସୂର୍ଯ୍ୟଙ୍କ ଶକ୍ତି ବଢ଼େଇବ। ଯେତେବେଳେ ଆମେ ପୃଥିବୀ ତତ୍ତ୍ୱ କହୁଛେ, ସେତେବେଳେ ତାକୁ କହୁଛେ ଭୂଲୋକକୁ ଯାଉ, ଧର୍ମର ପ୍ରତିଷ୍ଠା କରୁ। ଯେତେବେଳେ ଅଗ୍ନି କଥା କହୁଛେ, କହୁଛେ ଦ୍ୱିତୀୟ ଲୋକକୁ ଯାଉ, ଆଲୋକମୟ କରୁ, ଏ ସଂସାରରେ ଆଲୋକ କରୁ, ସତ୍ୟର ପରିପ୍ରକାଶ କରୁ। ଯେତେବେଳେ ଜଳତତ୍ତ୍ୱ ପାଖକୁ ଯାଉଛେ, ସେତେବେଳେ କହୁଛେ ଜଳତତ୍ତ୍ୱ କେଉଁଠିକି ଯାଉ ନା ଔଷଧୀୟ ଗୁଣ ହଉ, ଏ ପୃଥିବୀ ପୃଷ୍ଠରେ ଔଷଧୀୟ ଗୁଣ ହେଇ ପରିପ୍ରକାଶ ହଉ। ସେଠି ସଂକଳ୍ପ କରୁଛନ୍ତି ଯେଉଁ ଶରୀର ନିଜ ପାଇଁ ବଞ୍ଚୁଥିଲା, ଶବ ହେବା ପରେ, ସଂସ୍କାରିତ ହେବା ପରେ ତାର ସବୁ ଅଂଶକୁ ନେଇକି କେତେ ସୁବିଚାର ଏବଂ ଯେଉଁ ଚିନ୍ତା ଆମେ କରୁଛେ ସେ ଚିନ୍ତା ସାକାର ହେବ ଯେତେବେଳେ ସମସ୍ତେ ସେଇ ଚିନ୍ତା କରିବେ। ତ ଇଏ ହେଉଛି ବିଶେଷ ଆହୁତିର କଥା। ଏବଂ ଏଇ ଯେଉଁ 17ଟି ଆହୁତି ଯିଏ ପୁରୋଧା ବା ଯିଏ ମୁଖାଗ୍ନି ଦେଇଛି ସେ ହିଁ 16 ଆହୁତି ଦେବ। ଏବଂ ସେ ଚିନ୍ତାଧାରାକୁ, ସେ ଚିନ୍ତନକୁ ସାକାର କରିବା ପାଇଁ ଯେଉଁମାନେ ସେଠି ଉପସ୍ଥିତ ସେମାନେ ମଧ୍ୟ ଆହୁତି ଦେବେ। କେଉଁଥିରେ ନା ସୁଗନ୍ଧି କାଷ୍ଠ ଏବଂ ଘୃତ, ଯାହା ଆମେ କହୁ ଯେ କିଛି ନ କଲେ ନାହିଁ, ଶବଦାହ ହେଉଛି, ଯାହା ଚନ୍ଦନ କାଠ ଟିକେ ପକେଇ ଦେଇ ଆସିବ। କେବଳ ଚନ୍ଦନ କାଠ ପକେଇଦେଲେ ହେବ ନାହିଁ, ଆମ ଭିତରେ ଥିବା ସେ ଚନ୍ଦନ ଭଳି ସୁଷମ ଚିନ୍ତନକୁ ମଧ୍ୟ ସାମ୍ନାକୁ ଆଣିବାକୁ ପଡ଼ିବ। ଯେ ଶବର ଯେଉଁ ପଞ୍ଚତତ୍ତ୍ୱ, ସେ ପଞ୍ଚତତ୍ତ୍ୱ ପଞ୍ଚ ମହାଭୂତରେ ମିଶୁ ଏବଂ ପଞ୍ଚ ମହାଭୂତ ସଂସାର ପାଇଁ କଲ୍ୟାଣମୟ ହେଉ, ମଙ୍ଗଳମୟ ହେଉ। ଯାହା ସେ ଶରୀରରେ ରହି ସଂସାର ପାଇଁ କାମ କରିଛନ୍ତି, ମୃତ୍ୟୁ ପରେ ଗୋଟେ ବୃହତ୍ତର ସଂସାର ପାଇଁ କାମ କରନ୍ତୁ। ତା ଭିତରେ ଥିବା ପିଣ୍ଡ ବ୍ରହ୍ମାଣ୍ଡର କାମରେ ଆସୁ ଏବଂ ବ୍ରହ୍ମାଣ୍ଡ ସୃଜନଶୀଳ ହେଉ। ସେ ସମୟରେ ବ୍ୟାଧିକୁ ରୋକିବା ପାଇଁ, ରୋଗ ନ ହେଉ, ସେଥିପାଇଁ ଜଳତତ୍ତ୍ୱକୁ କୁହାଯାଉଥିଲା ଯେ ଏ ଶବ ଭିତରେ ଯାହା ଜଳ ଅଛି ସେ ଔଷଧୀୟ ରୂପ ନେଉ, ସଂକଳ୍ପ ଦେଉଥିଲେ। ଯାହା ଆମେ ଚର୍ଚ୍ଚା କରୁଥିଲେ ପୂର୍ବରୁ ଯେ ଓଦା ବସ୍ତ୍ରରେ ଯିବେ କାହିଁକି ନା ଜଳୀୟ ଅଂଶରେ ଜୀବାଣୁ ଥାଇପାରେ, ରୋଗ ସୃଷ୍ଟି କରିପାରେ ଏବଂ ତାର ସକାରାତ୍ମକ ରୂପ, ତାର ଯେଉଁ ଆମେ କହିଲେ ପଜିଟିଭନେସ୍, ସକାରାତ୍ମକ ରୂପ ଦିଆଗଲା ଯେ ଜଳତତ୍ତ୍ୱ ଔଷଧୀୟ ଗୁଣ ହଉ, ଜଳତତ୍ତ୍ୱରେ ଔଷଧ ପରିପ୍ରକାଶ ହଉ ଏବଂ ସଂସାର ମଙ୍ଗଳମୟ ହଉ।
ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି, ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଜଗତସିଂହପୁରରୁ। ଚିଠିକୁ ଲେଖିଛନ୍ତି ସ୍ୱପ୍ନପ୍ରିୟା ସାହୁ। ସେ ବହୁତ ବଡ଼ ଚିଠିଟି ଲେଖିଛନ୍ତି। ପୂଜ୍ୟାସ୍ପଦ ଗୁରୁଜୀ, ମୋର ପ୍ରଣାମ ଗ୍ରହଣ କରିବେ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବୟସ 46 ବର୍ଷ। 2015 ମସିହାରେ ପ୍ରଥମେ କାନରେ ମୋବାଇଲ ଦେଇ କଥା ହେଲାବେଳେ କାନରେ ଯନ୍ତ୍ରଣା ହେଲା। ଜଣେ ଡକ୍ଟରଙ୍କୁ ଦେଖାଇବାରୁ ସେ କହିଲେ କାନ ପଛପଟ ନର୍ଭ ଦୁର୍ବଳ ହୋଇଯାଇଛି, ହିୟରିଂ ମେସିନ୍ ଲଗାଇବାକୁ ପଡ଼ିବ। ଅନ୍ୟ ଜଣେ ଡକ୍ଟର କହିଲେ କାନ ଠିକ୍ ଅଛି, ଥଣ୍ଡାରୁ ଏପରି ହେଉଛି ଏବଂ ସେହି ସମୟରେ ମଧୁମେହ ଅଛି ଏବଂ ମଧୁମେହ ବାହାରିଲା। ଯେତେ ଔଷଧ ଖାଇଲେ କାନ ଭଲ ହେଲାନି, କେବଳ ବାମପଟ କାନ ଧୀରେ ଧୀରେ ଯନ୍ତ୍ରଣା ହେଉଛି ଏବଂ ତଣ୍ଟି ମୂଳ କଫ ଜାକି ହୋଇ ରହୁଛି। କାନ ବିନ୍ଧା, ଦରଜ ଏବଂ ପୂଜ ଦେଉନି। ମୁଣ୍ଡ ଧୋଇଲେ ବାମପଟ କାନ ବେଶୀ ଯନ୍ତ୍ରଣା ହେଉଛି। ଥଣ୍ଡାରେ ବାହାରକୁ କିଛି ଜଣା ପଡ଼ୁନି। ସକାଳ ସମୟରେ ଅଧିକ ଯନ୍ତ୍ରଣା ହେଉଛି। ନାକରୁ ସିଙ୍ଘାଣି ବାହାରୁନି। ଛାତିରେ ଅଣନିଶ୍ୱାସୀ ଲାଗୁଛି। ବାମପଟ କାନରୁ ତଣ୍ଟି ପର୍ଯ୍ୟନ୍ତ ଗୋଟିଏ ଶିରକୁ ଚାପି ଧରିଲେ ଭଲ ଲାଗୁଛି। ଡାହାଣ ପଟ ଜଙ୍ଘର ମୂଳକୁ ଚାଇଁ ଚାଇଁ ମାରୁଛି। ତୁଳସୀ ପତ୍ର ଏବଂ ମହୁ ଖାଇବାରୁ ଅଧିକ ଯନ୍ତ୍ରଣା ହେଉଛି। ଥାଇରଏଡ଼ ଓ ଅର୍ଶ ମଧ୍ୟ ମୋର ଅଛି। ବେଲପତ୍ର ଖାଇଲେ ଥଣ୍ଡାରୁ ମୁହଁ ଫୁଲି ଯାଉଛି। ସବୁବେଳେ ଇନଡାଇଜେସନ୍ ହେଉଛି। କ'ଣ କରିବି ମୁଁ ଜାଣିପାରୁନି। ସେଇଥିପାଇଁ ଆପଣଙ୍କୁ ଏ ଚିଠିଟି ଲେଖିଲି। ଆଶା ଯେ ଆପଣ ଉପାୟ ବତାଇବେ।
ଅନେକ ରୋଗ, ଗୋଟିଏ ରୋଗ ନୁହେଁ। ପୁଣି ସେଇ ପୁରୁଣା ଉତ୍ତର, ରୋଗୀର ଉପସ୍ଥିତି ଏକାନ୍ତ କାମ୍ୟ। ଅନେକ ରୋଗ କଥା, ଥାଇରଏଡ଼ କଥା ଲେଖିଲେ, ଇନଡାଇଜେସନ୍ କଥା ଲେଖିଲେ, ଗ୍ୟାଷ୍ଟ୍ରିକ୍ କଥା ଲେଖିଲେ, ନ୍ୟୁରୋପେନ୍ କଥା ଲେଖିଲେ, କାନ ଯନ୍ତ୍ରଣା ହେଉଛି, ଜଙ୍ଘ ଯନ୍ତ୍ରଣା ହେଉଛି, ନ୍ୟୁରୋପେନ୍ କଥା ଲେଖିଲେ, ଡାଇବେଟିକ୍ କଥା ଲେଖିଲେ। ତ ଏମିତି ଆଉ କୌଣସି ଅଙ୍ଗ ନାହିଁ ଯେଉଁ ଅଙ୍ଗରେ ରୋଗ ନାହିଁ। ତ ଯେତେବେଳେ ସମ୍ପୂର୍ଣ୍ଣ ଅଙ୍ଗ କାହାର ରୋଗ ହେଇଯାଏ ବା ସର୍ବାଙ୍ଗ ରୋଗ ହୁଏ, ସେତେବେଳେ ଆମେ କହୁ ଯେ ସବୁ ଅଙ୍ଗ ପାଇଁ ବ୍ୟାୟାମର ଆବଶ୍ୟକତା ଅଛି ବା ବ୍ୟାୟାମ କରିବା ଦରକାର। କିନ୍ତୁ ଏଠି ବ୍ୟାୟାମ ତ କରିବେ, ତା ସହିତ ଯାହା କହିଲେ ଯେ କାନର ଯନ୍ତ୍ରଣା, ପ୍ରଥମ ରୋଗରୁ ଆରମ୍ଭ କରିବା। ପ୍ରଥମ ରୋଗ ତାଙ୍କର କାନରେ ବିଶେଷ ଭାବରେ ଯନ୍ତ୍ରଣା ଅଛି, ଯାହା ଡାକ୍ତରଙ୍କୁ ଦେଖେଇଲେ ଜଣେ କହିଲେ ଯେ କାନର ଶିର ଦୁର୍ବଳ ହେଉଛି, ଜଣେ କହିଲେ ଥଣ୍ଡା ହେଉଛି। ଯଦି ଦୁଇଟି କଥାକୁ ଆମେ ଏକା ସାଙ୍ଗରେ ବିଚାର କରୁ, ଉଭୟ ସଠିକ୍। ଥଣ୍ଡାରୁ ସ୍ନାୟୁ ଦୁର୍ବଳ ହେଉଛି, ଯାହା ପ୍ରଥମ ଡାକ୍ତର କହିନାହାନ୍ତି, ସେ ସ୍ନାୟୁ ଦୁର୍ବଳ କଥା ସିଧାସଳଖ ଭାବରେ କହିଲେ। ଦ୍ୱିତୀୟ ଡାକ୍ତର ସ୍ନାୟୁ ଦୁର୍ବଳ କଥା ନ କହି ଥଣ୍ଡା କଥା କହିଲେ। ଉଭୟର ପ୍ରଭାବରେ ସ୍ନାୟୁ ଦୁର୍ବଳ ହୁଏ। ବେଳେବେଳେ ଶ୍ରବଣ ଯନ୍ତ୍ର ଉପରେ ତାର ପ୍ରଭାବ ପଡ଼େ। ବା ଥଣ୍ଡା ହେଲେ କାହିଁକି ଶ୍ରବଣ ଯନ୍ତ୍ର ଉପରେ ପ୍ରଭାବ ପଡ଼େ? ଆମେ ଯାହାକୁ କାନର ଗଇ ବା ଲୁବ୍ରିକାଣ୍ଟ, ସିଏ ଯେତେବେଳେ କାନ ଭିତରେ ଅଛି, ସେ କାନର ଯେଉଁ ଇୟର ଡ୍ରମ୍ ଅଛି ତାକୁ କେୟାର ନିଏ। କି ଯେତେବେଳେ ସେ ଶୁଖିଯାଏ ବା ମାତ୍ରାଧିକ ହେଇଯାଏ ବା କୌଣସି ଫଙ୍ଗାଲ ଇନଫେକ୍ସନ୍ ହୁଏ, ସେତେବେଳେ କାନରେ ଯନ୍ତ୍ରଣା ହୁଏ। ତ କାନର ଯନ୍ତ୍ରଣା ବହୁତ ସମୟରେ ଯେହେତୁ ENT ଗୋଟିଏ ପାର୍ଟକୁ ନେଇକି ବା ଏ ତିନିଟି ଯାକ ଜିନିଷ, ନାକ, ଗଳା ଏବଂ କାନ, ଏ ତିନିଟି ଯନ୍ତ୍ର ପ୍ରାୟତଃ ଗୋଟିଏ ଭିତ୍ତିଭୂମି ଉପରେ ସ୍ଥାପିତ। ତ କୌଣସି ଗୋଟିଏ ଜାଗାରେ ଯଦି ଦୁର୍ବଳତା ଆସେ, ତାହେଲେ ଏଇ ତିନିଟା ଯାକ ଜାଗାକୁ ଦୁର୍ବଳତା ଆଣିନେବ। ଥଣ୍ଡା ଆମେ ସାଧାରଣ ଭାବରେ ଜାଣିଛୁ ଯେ ଥଣ୍ଡା ହେଉଛି କେବଳ ନାକରୁ ପାଣି ବାହାରିବା, ଖକାର ବାହାରିବା ବା କଫ ବାହାରିବା, ଯାହାକୁ ଆମେ ଯାହା ଗାଉଁଲି ଭାଷା ଥିଲା ଏବେ ଭୁଲିଗଲେଣି ବୋଲି ଆମେ ଭାବୁଛେ ଯେ ଥଣ୍ଡାରେ ଏହି ହିଁ କାମ ହେବ। ସର୍ଦ୍ଦି ହେଇଯିବା, ଯେଉଁଠି ନାକରୁ ପାଣି ବାହାରିବା ବା ଏକ୍ସଟର୍ନାଲ ରିଫ୍ଲେକ୍ସନ୍, ଆମେ ତାକୁ ସର୍ଦ୍ଦି ଲାଗିଯିବା ବା ସର୍ଦ୍ଦି ହେଇଯିବା। ଗୋଟେ ଥଣ୍ଡା ଇଣ୍ଟରନାଲ କୋଲ୍ଡ, ଦେହ ଭିତରେ ଶୀତଳତା ଆସିବା ଏବଂ ତାର କାରଣ, ଦେହ ଭିତରେ ଶୀତଳତା ହେବାର କାରଣ ହେଉଛି ରକ୍ତ ସଞ୍ଚାଳନର ପ୍ରକ୍ରିୟା। ଦ୍ୱିତୀୟ, ଏନି ଇଣ୍ଟରନାଲ ଇନଫେକ୍ସନ୍, ଯଦି ଶରୀର ଭିତରେ କୌଣସି ପ୍ରକାର ଇନଫେକ୍ସନ୍ ଥାଏ ବା ରକ୍ତ ଚଳାଚଳରେ ଶୀତଳତା ଥାଏ, ତାହେଲେ ମଧ୍ୟ କାନରେ ଯନ୍ତ୍ରଣା ହେବ ଥଣ୍ଡା ପାଇଁ। ତ ଏଠି ସେ BP କଥା ଲେଖିନାହାନ୍ତି, ସବୁ ଲେଖିଲେ BP ଲୋ ରହୁଛି ନା ହାଇ ରହୁଛି। ଉଭୟ କ୍ଷେତ୍ରରେ କାନ ଉପରେ ପ୍ରଭାବ ପଡ଼ିବ। ଯଦି ଉଚ୍ଚ ରକ୍ତଚାପ ଅଛି, କାନ ଉପରେ ପ୍ରଭାବ ପଡ଼ିବ। ନିମ୍ନ ରକ୍ତଚାପ ଅଛି, କାନର ଠିକ୍ ପଛପଟ ଯେଉଁ ଶିର କଥା କହିଲେ ସେଠି ପ୍ରଭାବ ପଡ଼ିବ। ତ ସେ କଥା ସେ ଲେଖି ନାହାନ୍ତି। ଇନଫେକ୍ସନ୍, ଯେ ତାଙ୍କର COPD infection ଅଛି ନା ନାହିଁ, ରେସ୍ପିରେଟୋରୀ ପ୍ରୋବ୍ଲେମ୍ ବା ରେସ୍ପିରେଟୋରୀ ଡିଜିଜ୍, ତାକୁ ଜାଣିବା ପାଇଁ ରେସ୍ପିରେଟୋରୀ ପାଇଁ ଏକ୍ସରେ କରିବା ଦରକାର ବା ଏବଂ ବ୍ଲଡ଼ ଟେଷ୍ଟ ମଧ୍ୟ କରିବା ଦରକାର। ଏସୋ CRP ଏସବୁ କଥା ସେ ଲେଖିନାହାନ୍ତି। ରୁମାଟିକ୍ ଫ୍ୟାକ୍ଟର ଏସବୁ ଅଛି ନା ନାହିଁ ଜାଣିବା ମଧ୍ୟ ନିହାତି ଦରକାର। ତ ଏସବୁ ନିଜ ଉପସ୍ଥିତିରେ ଜାଣିହେବ, କିନ୍ତୁ ସାଧାରଣ ଭାବରେ ଯେହେତୁ ଚିଠି ଦେଇଛନ୍ତି ବା ରୋଗର ଉପଶମ ନିହାତି ଆବଶ୍ୟକ କାନ ରୋଗ ପାଇଁ, ସେ ଥଣ୍ଡା ପାଇଁ ହଉ, ଡାଇବେଟିସ୍ ପାଇଁ ହଉ, ଥାଇରଏଡ଼୍ ପାଇଁ ହଉ, କୌଣସି କାରଣ ପାଇଁ ହଉ, ଆମେ କାରଣକୁ ଯିବା ନାହିଁ। ବର୍ତ୍ତମାନ ପ୍ରତିଫଳନର ଚିକିତ୍ସା କରିବା ଦରକାର। ଏଠି ଅତି ସାଧାରଣ ଚିକିତ୍ସା କାନ ଯନ୍ତ୍ରଣା ପାଇଁ ଯିବା, ଯାହାକୁ ଆମେ ଶିବାମ୍ବୁ ଚିକିତ୍ସା କହୁଛେ। ସକାଳର ପରିସ୍ରାକୁ ଗୋଟେ ମାଟି ପାତ୍ରରେ ସଂଗ୍ରହ କରି ରଖନ୍ତୁ ଏବଂ ପରିସ୍ରା ଦି ଦି ବୁନ୍ଦା ଉଭୟ କାନରେ ପକାଇବାକୁ ପଡ଼ିବ। ସକାଳର ପରିସ୍ରା ସକାଳେ ପକାନ୍ତୁ ଏବଂ କାନରେ ପରିସ୍ରା ଦେବା ପରେ କିଛି ସମୟ ସେଜରେ ଚିତ ହେଇ ଯେମିତି ଶବାସନରେ ଶୁଅନ୍ତି ସେମିତି ଶବାସନରେ ଶୋଇବା ଦରକାର। ଏବଂ ସାଇନସ୍ ପ୍ରୋବ୍ଲେମ୍ ହେଲେ, ଶ୍ୱାସରେ କୌଣସି ଯନ୍ତ୍ରଣା ହେଲେ ବା ଶ୍ୱାସ ନେଉଥିବା ରାସ୍ତାରେ ଯଦି କେଉଁ ଜାଗାରେ ପାଣି ଜମେ, ତାହେଲେ ମଧ୍ୟ କାନରେ ଅସୁବିଧା ହେବ। ତ କାନ ପାଇଁ ନାକର ମଧ୍ୟ ଚିକିତ୍ସା କରିବା ଆବଶ୍ୟକ ଅଛି। ପ୍ରଥମ କାନରେ ପରିସ୍ରା ଦେବା, ନାକର ଦାୟିତ୍ୱ ମଧ୍ୟ ନେବା ଦରକାର। ସେଥିପାଇଁ ଅଣସୋରିଷା ଗଛ ତାର ଯେଉଁ ପତ୍ର ଅଛି, ପତ୍ର ଆଣି ହାତରେ ଦଳି ରସ ବାହାର କରିବେ ଏବଂ ନାକରେ, ଉଭୟ ନାକରେ ଦି ଦି ବୁନ୍ଦା ପକାଇବା ଦରକାର। ଏବଂ ଗଳା ମଧ୍ୟ ସମ୍ପର୍କିତ କାନ ପାଇଁ ଆମେ ଏକା ସାଙ୍ଗରେ ସବୁଥିର ଚିକିତ୍ସା କରିବା ଦରକାର। ତ ଏକା ସାଙ୍ଗରେ ଯଦି ଆମେ ଚିକିତ୍ସା କରୁଛେ, ସୁଫଳ ଶୀଘ୍ର ମିଳିବ। ତ ଗଳାର ଦାୟିତ୍ୱ ପାଇଁ ଯାହା ଆମେ ବହୁତ ସମୟରେ କହୁଛେ ଯୋଗିକ ପ୍ରୋସେସ୍, ଉଜ୍ଜୟୀ ବ୍ରିଦିଂ, ସବୁବେଳେ ଉଜ୍ଜୟୀ ବ୍ରିଦିଂ ଏ ଦୁଇଟି ଔଷଧ ପକାଇବା ସହିତ ବା ଅଣସୋରିଷା ରସ ଏବଂ ନିଜର ସ୍ୱମୂତ୍ର ବ୍ୟବହାର କରିବା ସହିତ ଉଜ୍ଜୟୀ ବ୍ରିଦିଂ ମଧ୍ୟ କରିବା ଦରକାର। ଯେତେବେଳେ ଉଜ୍ଜୟୀ ବ୍ରିଦିଂ କରୁଛେ, ଆମେ ତିନିଟି ଅର୍ଗାନକୁ ଯେତେବେଳେ କଣ୍ଟ୍ରୋଲ କରୁଛେ, ନିଶ୍ଚିନ୍ତ ଭାବରେ କାନର ଯନ୍ତ୍ରଣା କମିଯିବ। ଏ ତିନିଟି କ୍ରିୟା ନିହାତି କରିବା ଦରକାର। କାନ ପାଇଁ ସ୍ୱମୂତ୍ର ଚିକିତ୍ସା, ନାକ ପାଇଁ ଅଣସୋରିଷା ଏବଂ ଗଳା ପାଇଁ ଉଜ୍ଜୟୀ ବ୍ରିଦିଂ। ଯଦି ଏ ତିନିଟି କ୍ରିୟା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଉପଶମ ମିଳିବ। କିନ୍ତୁ ତା ସହିତ ଅନ୍ୟାନ୍ୟ ରୋଗ କଥା ମଧ୍ୟ ଲେଖିଛନ୍ତି, ଡାଇବେଟିସ୍ କଥା ଲେଖିଛନ୍ତି, ଥାଇରଏଡ଼ କଥା ଲେଖିଛନ୍ତି। ତେଣୁ ଡାଇବେଟିସ୍ ପଛରେ ଚର୍ଚ୍ଚା କରିବା, ପ୍ରଥମେ ତଣ୍ଟିକି ଯିବା। ଯେହେତୁ ଆମେ ଥ୍ରୋଟ୍ ପାଇଁ ଟ୍ରିଟମେଣ୍ଟ କରୁଛେ ବା ଥ୍ରୋଟ୍ ପାଇଁ କହିଲେ ଉଜ୍ଜୟୀ ବ୍ରିଦିଂ କରିବା ପାଇଁ, ତ ତା ସହିତ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ରୁ ଦୂର ହେବା ପାଇଁ ସକାଳୁ ସେଜ ତ୍ୟାଗ କଲାବେଳକୁ 21 ଥର ଓଙ୍କାରର ଉଚ୍ଚାରଣ 21 ଥର ସକାଳୁ ସେଜରୁ ଉଠିଲା ବେଳକୁ କରିବା ଦରକାର। ଏବଂ ଯେତେ ଲାଉଡ଼ଲି, ଯେତେ ଜୋରରେ ସେ ଓଙ୍କାର କରିପାରିବେ, କରିବା ଉଚିତ। ତଣ୍ଟି ପାଇଁ ଯାହା ଥାଇରଏଡ଼ ଇଏ ଆମେ କହୁଛେ ଲୟ ଯୋଗ, କାରଣ ଯଦି ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆମେ କଣ୍ଟ୍ରୋଲ କରିବା, ତାହେଲେ ଥାଇରଏଡ଼ କଣ୍ଟ୍ରୋଲ ହେଇପାରିବ, ଯାହାକୁ ଆମେ କହିଲେ ବହିର୍ତ୍ରାଟକ। କିଛି ସମୟ ବହିର୍ତ୍ରାଟକର ଅଭ୍ୟାସ କରନ୍ତୁ, ଥାଇରଏଡ଼ରୁ ମଧ୍ୟ ମୁକ୍ତି ମିଳିବ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆଶା ଯେ ସେ ଏସବୁ ପ୍ରତିକାର ନିଶ୍ଚୟ କରିବେ ଏବଂ ତାପରେ ପୁଣି ଥରେ ଆମକୁ ଚିଠି ଲେଖିବେ। ତେବେ ଆଜିର ଅଧ୍ୟାୟ ପାଇଁ ଗୁରୁଜୀ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ସମସ୍ୟା ଅଛି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।